ନିଜ ସରକାରଙ୍କ ଉପରେ ସ୍ବର ଉଠାଇଲେ ଏଲଜେପି ମୁଖ୍ୟ ଚିରାଗ ପାସୱାନ। ଶନିବାର ପୁଣି ଥରେ ବିହାରରେ ନିଜ ଏନଡିଏ ସରକାର ଉପରେ ହିଁ ସେ ଉଠାଇଛନ୍ତି ପ୍ରଶ୍ନ। ସେ ବିହାର ପୋଲିସ ଏବଂ ପ୍ରଶାସନକୁ ଅଯୋଗ୍ୟ ବୋଲି କହିଛନ୍ତି। ସେ ଏତିକିରେ ଅଟକି ନଥିଲେ। ଚିରାଗ ଏହା ମଧ୍ୟ କହିଛନ୍ତି ଯେ ଏହା ଦୁଃଖଦ ଯେ ମୁଁ ଏପରି ଏକ ସରକାରଙ୍କୁ ସମର୍ଥନ କରୁଛି ଯେଉଁଠାରେ ଅପରାଧ ବେଲଗାମ ହୋଇଛି। ପ୍ରକୃତରେ ଗୟାରେ ଜଣେ ମହିଳା ପ୍ରାର୍ଥୀଙ୍କୁ ହୋଇଥିବା ବଳାତ୍କାରକୁ ନେଇ ଚିରାଗ ପାସୱାନ କ୍ରୋଧ ବାହାରକୁ ଆସିଥିଲା ଏବଂ ସେ ପୋଲିସ ପ୍ରଶାସନକୁ ଅଯୋଗ୍ୟ ବୋଲି କହିଥିଲେ। ଚିରାଗ ପାସୱାନ ସାମ୍ବାଦିକଙ୍କ ସହ କଥାବାର୍ତ୍ତା ସମୟରେ କହିଛନ୍ତି, ବିହାରରେ ଗୋଟିଏ ପରେ ଗୋଟିଏ ଅପରାଧିକ ଘଟଣା ଘଟୁଛି ଏବଂ ପ୍ରଶାସନ ଅପରାଧୀଙ୍କ ଆଗରେ ସମ୍ପୂର୍ଣ୍ଣ ଭାବେ ମୁଣ୍ଡ ନୁଆଇଁ ଠିଆ ହୋଇଛି। ପ୍ରଶାସନ ଏହି ଘଟଣାଗୁଡ଼ିକୁ ରୋକିବାରେ ସମ୍ପୂର୍ଣ୍ଣ ବିଫଳ ହେଉଥିବା ଦେଖିବାକୁ ମିଳୁଛି। ଯଦି ଏପରି ଜାରି ରହେ, ତେବେ ଆଗାମୀ ଦିନରେ ରାଜ୍ୟ ପାଇଁ ଏହା ଭୟାବହ ସ୍ଥିତି ସୃଷ୍ଟି କରିବ। ବିରୋଧୀଙ୍କ ଦ୍ୱାରା ଉଠାଯାଉଥିବା ପ୍ରଶ୍ନ ଉପରେ ଚିରାଗ ପାସୱାନ କହିଛନ୍ତି, ଆମେ ଯଦି ବି ବିଶ୍ୱାସ କରିବା ଯେ ଏହି ଘଟଣାଗୁଡ଼ିକ ସରକାରଙ୍କୁ ବଦନାମ କରିବା ପାଇଁ ଏକ ଷଡ଼ଯନ୍ତ୍ରର ଅଂଶ, ତଥାପି ଦାୟିତ୍ୱ ତ ପ୍ରଶାସନର।